ବା ବୁଝିବ ଜ୍ୱାଇଁର ଦୁଃଖ, ଶ୍ୱଶୁର ଘର ଛାଡ଼ି ଦିନେ ଯିବାକୁ ହବ। ଗାଁ ବାଲା ତମେ ବୁଝୁନ କିଆଁ, ମୁଁ ଯେ ଗୋଟେ ମାଗଣା ଖିଆ। ବାଉଁଶ କିଳା ଦେଖିକି ମୁଁ ଯେ ଡରି ନାହିଁ। ତାପରେ ତମେ ବୁଝିଲନି, କେମିତି ବିଦାୟ ଦେଲ ଶ୍ୱଶୁର ଶାଶୁ ବଚାଅ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଯେମିତିକି ଆପଣ କାଲିର ଭିଡ଼ିଓରେ ଦେଖିଥିଲେ, ଗଲା କାଲି ଆମେ 37 ଦିନ ପରେ ଶ୍ୱଶୁର ଘରୁ ଆସି ଘରେ ପହଞ୍ଚିଲେ। ତ କାଲିରେ ଆସିକି ବେଶୀ କିଛି ଆପଣଙ୍କୁ ଦେଖେଇ ପାରିନି, କାହିଁକିନା ଗୋଡ଼ ହାତ ବିନ୍ଧାବିନ୍ଧି କରୁଥିଲା। 300 କିଲୋମିଟର ବାଇକ୍ ଚଲେଇଛି ନା ପୁରୀରୁ ବାଲେଶ୍ୱର, ସେଥିପାଇଁ ତ ଶୋଇ ପଡ଼ିଥିଲି। ଏବେ ସକାଳୁ ସକାଳୁ ଉଠିବା ମାତ୍ରେ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପୁଣି କେଉଁ ଜାଗାରେ ଆପଣ ଦେଖିଦିଅନ୍ତୁ, ବିଛଣାରେ ଶୋଇଛି ଏବେ ବି। ଦେଖନ୍ତୁ କେଉଁ ଜାଗାରେ ମୁଁ ଶୋଇଛି ତ ଆପଣ ଜାଣିଛନ୍ତି, ଆମ ବେଲକନିରେ। କାହିଁକି ନା ରୁମ୍ ଭିତରେ ପ୍ରବଳ ଗରମ ହୁଏ, ଆଉ ଏଠି ବେଲକନିରେ ବଢ଼ିଆ ପବନ ହୁଏ। ସେଥିପାଇଁ ଗୋଟେ ମଶାରୀ ଟାଣି ଦେଇକି, ଗୋଟେ ମସିଣା ପକେଇ ଦେଇକି ବାସ୍ ଏଇ ଜାଗାରେ ହିଁ ଶୁଆ ହୁଏ। ଠିକ୍ ଅଛି। ତ ଗେଲି ତାଙ୍କର ସକାଳୁ ସକାଳୁ ଉଠିକି କାଡ଼େ ପଳେଇ ଯାଇଛନ୍ତି, ବୋଧେ ଗାଧୁଆ ଫାଧୁଆ କରିବା ପାଇଁ ଯାଇଛନ୍ତି। ଟାଇମ୍ ବର୍ତ୍ତମାନ ଆସିକି ହେଲାଣି 7:07 ହେଲା। ତ ଚାଲନ୍ତୁ ଆମେ ବି ବର୍ତ୍ତମାନ ଉଠିବା। ଆଉ ଘର ପାଖରେ ଟୋଟାଲି ମୋତେ ସବୁକିଛି ନୂଆ ନୂଆ ଜଣାପଡ଼ୁଛି, କାହିଁକିନା ଏତେ ଦିନ ପରେ ଯେହେତୁ ଆସିଛି। ତ କେମିତି କ'ଣ ରହିଛି ସବୁ ଭ୍ୟୁ ଏଠି, ସବୁକିଛି ଆପଣଙ୍କ ସହିତ ସେୟାର କରିବା। ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା।
ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ।
ପାଖାପାଖି ବହୁତ ଦିନ ପରେ ମୁଁ ଏଇ ଝରକା ପଟ ଭ୍ୟୁଟା ଦେଖୁଛି ହେଲା। ବହୁତ ମିସ୍ କରୁଥିଲି ଏଇ ଜାଗାଟାକୁ। ଆପଣଙ୍କୁ ଏଇ ଜାଗାଟା କେମିତି କ'ଣ ଲାଗେ ଟିକେ କମେଣ୍ଟ କରି କହିଦେବେ। ଆଉ ଗୋଟେ ଜିନିଷ ହେଉଛି, ଏଠି ଆମର ଯେଉଁ ଚଢ଼େଇ ଆଉ ମୂଷାମାନେ ଆସିଥାନ୍ତି ଖାଇବା ପାଇଁ, ଏବେ ତାର ଆସିବେ କି ନାହିଁ ମୁଁ ଜାଣିନି, କାହିଁକିନା ବହୁତ ଦିନ ହେଲା ମୁଁ ତ ଖାଇବା ପାଇଁ ଦେଇନାହିଁ। ମୁଁ ଘରେ କହିଥିଲି ଖାଇବା ପାଇଁ ଦେବାକୁ, ସେ ଦେଇଛନ୍ତି କି ନାହିଁ ମୁଁ ଜାଣିନି ସେ କଥା ହେଲା। ଆଜି ଜଣାପଡ଼ିଯିବ ଆଉ। ଠିକ୍ ଅଛି। ଯାହାହେଲେ ବି ଏଇ ଜାଗାଟାକୁ ବହୁତ ମିସ୍ କରୁଥିଲି। ଆରେ ଗେଲି ଆସିକି ଶାଢ଼ୀ ହେରିକା ଶୁଖେଇ ସାରିଲେଣି, ତାମାନେ ଗେଲି ଗାଧେଇକି ପଳେଇ ଆସିଛନ୍ତି, ଆସୁଥିବେ ବର୍ତ୍ତମାନ ଘରକୁ ହେଲା। ଆସନ୍ତୁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି ତାଙ୍କ ସହିତ। ହେ ମୋ ୱାଇଫାଇ କେତେ ଦିନ କରେଣ୍ଟ ମାରିଦବ, ମୁଁ ଯଦି କାମୁଡ଼ି ଦେବି ତାକୁ। ଆଉ ଏଇଟା ହେଉଛି ମୋର ସେ ଡ୍ରେସିଂ ଟେବୁଲ, ଯୋଉଟା ମୋ ଶ୍ୱଶୁର ଘରେ ମୋତେ ଦେଇଛନ୍ତି। ଏ ମିରର ଆଗରେ ଛିଡ଼ା ହେଇକି ମୁଁ କେତେ ଲାଦୁରୁ ବାଦୁରୁ ଡ୍ୟାନ୍ସ କରିଛି, କେତେ ପ୍ରକାର ମେକଅପ୍ ହେଇଛି, କେତେ ଯେ ମିସ୍ କରୁଥିଲି। ହେ ମୋ ଡ୍ରେସିଂ ଟେବୁଲ, ଡ୍ରେସିଂ ଟେବୁଲ। ଚାଲନ୍ତୁ ବର୍ତ୍ତମାନ ତଳକୁ ଯିବା। ବହୁତ ଦିନ ପରେ ମୁଁ ତଳକୁ ଯାଉଛି, ଯେମିତି ମୁଁ ସ୍ୱର୍ଗରେ ଥିଲି ତ। ଓହୋ, ତଳକୁ ଆସିଲି। ଇଏ ଆମର ରୋଷେଇ ଘର। ୟାଙ୍କୁ ତ ଆପଣ ଚିହ୍ନି ପାରୁଥିବେ, ଇଏ ହେଉଛନ୍ତି ସେଇ ମାଇପ, ଯେଉଁ ମାଇପ ବୁଦ୍ଧିରେ ପଡ଼ିକି ମୁଁ ଏତେ ଦିନ ହେଲା ଶ୍ୱଶୁର ଘରେ ପଡ଼ିକି ରହିଥିଲି, ଯୋଉଟାକି ବହୁତ ବଡ଼ ବଡ଼ ଜ୍ଞାନୀ ଲୋକମାନେ କହୁଛନ୍ତି। ମୁଁ ଗୋଟିଏ ମାଇପ ବୁଦ୍ଧିଆ, ମାଇପ କଥାରେ ଶ୍ୱଶୁର ଘରେ ମାସ ମାସ ଧରିକି ମୁଁ ପଡ଼ି ରହେ ରେ। ମୁଁ ଗୋଟିଏ ମାଇପ ବୁଦ୍ଧିଆ, କିଛି ଲୋକ ଯେ ଆମ ଖୁସି ଦେଖିକି ସହି ନ ପାରିକି ତାଙ୍କ ପଛ ଜଳେ ରେ। ମୁଁ ଗୋଟିଏ ମାଇପ ବୁଦ୍ଧିଆ। ତାଙ୍କୁ ଦେଖିପାରୁଥିବେ, ବର୍ତ୍ତମାନ ଗାଧୁଆ ପାଧୁଆ କରିକି ଆସିଲେ। ତ ସେ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି, ଟିକେ ଡ୍ରେସ୍ ବୋଲି ଶାଢ଼ୀ ଫାଢ଼ୀ ଟିକେ ଚେଞ୍ଜ କରିକି ଟିକେ ଝାକା ସେକି ପଳେଇ ଆସନ୍ତୁ। ତାପରେ ମୁଁ ଆଗ ସହିତ ଭଲ କିନା ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇବି। ଠିକ୍ ଅଛି, ଟିକେ ଲାଇକ୍ କରିଦେବା ପାଇଁ କହିକି ଯାଅ।
ପିଟିଟାକୁ ଲାଇକ୍ କରିଦେବେ।
ଦେଖିଲେ ତ, ଟୋଟାଲ ତ ସେମ୍ ଟୁ ସେମ୍ ପୁରା ମିମିକ୍ରି କରିଦେଇ ପାରିବି ରେ ବାବା। ଆଉ ବାହାରର ଭ୍ୟୁ ପୁରା ଅଲଗା ପ୍ରକାର ଅଛି, ଦେଖେଇବି। ତା ପୂର୍ବରୁ ଚାଲ ରୋଷେଇ ଘରଟା ଦେଖେଇ ଦେଇ ଆସେ। ଲାଇଟ୍ ଜଳୁଛି ନା? ଦେଖନ୍ତୁ, ଏଇଟା ହେଉଛି ଆମର ରୋଷେଇ ଘର। କେତେ ଦିନ ପରେ ରୋଷେଇ ଘର। ଅଣ୍ଡା, ଦେଶୀ ଅଣ୍ଡା ମୁଁ ଖାଇବିନି। ଆରେ ଆଳୁ ଦମ ହେଇଛି। ଓ ମାଇ ଗଡ୍, ଆଜି ମୁଁ ଦାନ୍ତ ଘଷିବି ନା ଘଷିବିନି ମୁଁ ଭାବୁଛି ହେଲା। ଆଳୁଦମ ମୋର ପସନ୍ଦ ବାଲା ଜିନିଷ, ଆପଣ ଭଲ କିନା ଜାଣିଛନ୍ତି କୋଉଟା ମୋର ପସନ୍ଦ ନୁହେଁ କି। ଯାହା ବି ହଉ, ଆଜି ମୁଁ ଦାନ୍ତ ଟିକେ ଅଲଗା ପ୍ରକାର ଘଷିବି। ଘଷିକି ଆଳୁଦମ ଦେଇକି ଆଜି କ'ଣ ପଖାଳ ଫଖାଳ ଅଛି ଖାଇଦିବି। ଆଉ ଏଥିରେ କ'ଣ ଅଛି? କ୍ଷୀରରେ ବାବା ଥାଉ। ତ ରୋଷେଇ ଘରର ଭ୍ୟୁ ଏମିତି ରହିଲା। ଏବେ ଚାଲନ୍ତୁ ବାହାରକୁ ଯିବା। ଗେଲି, ତୁମେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆସ, ମୁଁ ଟିକେ ବାହାର ଭ୍ୟୁଟା ଦେଖେଇଦିଏ। ତ ଆଗ ଗୋଟେ ଜୋତା ପିନ୍ଧିଦିଏ। ଆମର ତ ଜାଣିଛନ୍ତି ବିରାଟ ବିରାଟ ଜୋତା ଅଛି, କାହିଁକିନା ଏମିତିକା ଜୋତା ନହେଲେ ଆମର ଯେଉଁପଟେ କାଦୁଅ ଏରିଆ ଚାଲିପାରିବେନି। ହଁ, ସକାଳୁ ସକାଳୁ ବର୍ଷା ହେଇଛି। ଦେଖନ୍ତୁ, ବର୍ଷା ହେଇକି ପୁରା ଅଲଗା ପ୍ରକାର କାଦୁଅ ହେଇଛି। ଆଉ ଏଠି ଯେଉଁ ସେତୁ ବନ୍ଧ ଆପଣ ଦେଖୁନାହାନ୍ତି କି, ଏ ସେତୁ ବନ୍ଧ କ'ଣ ପାଇଁ ଆପଣ ବୁଝିପାରୁଥିବେ ଦେଖିକି। ଏ ସାଇଡ଼୍ରେ ଯେଉଁ କାଦୁଅ ଅଛି, ଅଲଗା ପ୍ରକାର କାଦୁଅ। ଯଦି ଏ କାଦୁଅରେ ଚାଲିବେ ବର୍ଷା ଟାଇମ୍ରେ ନା, ତାହେଲେ ଅଲଗା ପ୍ରକାର ପଡ଼ିବ ମଧ୍ୟ। ସେଥିପାଇଁ ଏଇଭଳି ସେତୁ ବନ୍ଧ ତିଆରି ହେଇଛି। ସେତୁ ବନ୍ଧରେ ଆରାମସେ ଚାଲିକି ଯାଇପାରିବେ ହେଲା। ତ ଦେଖିଦିଅନ୍ତୁ କେମିତି କ'ଣ ଭ୍ୟୁ ଅଛି। ଠିକ୍ ଅଛି, ମୁଁ ବର୍ତ୍ତମାନ ବାରିପଟକୁ ଯାଉଛି। କାଲି ଆସିଲା ପରଠୁ ମୁଁ ଯାଇନି। ଏଇଠି ପୋଟଳ ପୋଟଳ, ଆଏ ଶୁଣ ଟିକେ। ଆଉ ମାଉ ମାଉ ପୋଟଳ ମାଉ ପୋଟଳ ମାଉ। ଏଠି ଜଣେ କଳାଟା ଲା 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 ଲା, ମାଉ ମାଉ ଗଲା। ଓକେ, ତାପରେ ଏଇଠି ଆମର ଲାଟ୍ରିନ୍ ଅଛି, ଏଠି ବାଥରୁମ୍ ଅଛି। ଏଠି ବାବୁଲା ଶୋଇଛି ଜାଲ ଜଗିକି, ଇଏ ଭାକୁନା ପଳେଇଗଲା ସିଆଡ଼କୁ। ଆଉ ଏଠି ବାବା ମା ଦୁଇ ଜଣ ତାଙ୍କର କ'ଣ ଫୋନ୍ରେ କଥା ହେଉଛନ୍ତି ହେଲା। ବାବା ଗୋଡ଼ିଆକୁ ଓହ୍ଲେଇ ଯାଇଛନ୍ତି, ମା ଫୋନ୍ ଧରିକି ଛିଡ଼ା ହେଇଛନ୍ତି ହେଲା, ସେ କଥାବାର୍ତ୍ତା ଚାଲିଛି। ବାରିପଟଟା ଦେଖନ୍ତୁ, କେତେ ଦିନ ପରେ ଏ ଗଛ ସବୁ ଟିକେ ବଢ଼ିଯାଇଛି ହେଲା। ପୁରା ଲାଷ୍ଟକୁ ଯିବା, ଲାଷ୍ଟ ଯାଇକି ବୁଲିକି ଆସିବା ହେଲା। ଏଇ ତାରଟା ଗୋଟେ ନୂଆ ପକା ହେଇଛି ବୋଧେ ସେପଟେ ଲାଇଟ୍ ଫାଇଟ୍ ଜଳେଇବା ପାଇଁ, ଏଇଟା ନଥିଲା ଆଗରୁ। ଗଡ଼ିଆରେ ଟିକେ ପାଣି କମିଯାଇଛି ଆଗଠୁ। ଓହୋ, କେତେ ଦିନ ହେଲା ମିସ୍ କରୁଥିଲି ମୁଁ ଏଇ ଜାଗାଟାକୁ। ମୋତେ ବାରିପଟଟା ଭଲ ଲାଗେ। କାଦୁଅ କାଦୁଅ ରାସ୍ତା, ଖସଡ଼ା ବି ଅଛି। ଏଇ ପୋଖରୀରେ ଅଳ୍ପ ଅଳ୍ପ ପାଣି ହେଇଗଲାଣି। ସକାଳୁ ସକାଳୁ ଉଠିକି ମୁଁ ପୁରା ଆକ୍ଚୁଆଲି ଆସିଲା ପରଠୁ ମୁଁ ବି ଦେଖିନଥିଲି ଏ ଜାଗା ସବୁ। ମାନେ ଏସବୁ ଜାଗା ଦେଖି ମୋତେ କେମିତି ଲାଗୁଛି ଜାଣିଛନ୍ତି? ଯେମିତିକି ମାନେ ମୁଁ ଶ୍ୱଶୁର ଘରୁ ଆସିନାହିଁ, ଶ୍ୱଶୁର ଘରକୁ ଆସିଛି ହେଲା। ସବୁ ନୂଆ ନୂଆ ଲାଗୁଛି ଏଠି। କେମିତି କ'ଣ ବାରିପଟଟା ଅଛି ବି ଦେଖିଦିଅନ୍ତୁ। ଆମ ଡ୍ରିମ୍ ହୋମ୍, ଡ୍ରିମ୍ ହୋମ୍ଟା ଦେଖିଦିଅନ୍ତୁ ଏଇଠି। ଏଇଟା ଅଛି ଡ୍ରିମ୍ ହୋମ୍, ବନ୍ଦ କରି ରଖାହେଇଛି। ଆଉ ଏଠି ରହିଲା ଆମର ପୋଖରୀ, ଯେଉଁଟା ଦେଖିଛନ୍ତି ପାଣି ପୁରା କମିଯାଇଛି ହେଲା, ପାଣିଟା ପୁରା ନୀଳ ଦେଖାଯାଉଛି। ଆଉ ସେପଟେ ଆମର ତଳି ହେରିକା ପକା ହେଇଛି ବିଲରେ ହେଲା, ସେଇଟା ମୁଁ ଆପଣଙ୍କୁ ପଛରେ ଯାଇକି ଦେଖେଇବି, କାହିଁକିନା ସେ ବିଲକୁ ଓହ୍ଲେଇକି ଯାଇକି ଦେଖିବାକୁ ପଡ଼ିବ। ତ ମୁଁ ଏବେ ଯାଉନି ସେଠିକି। ଏବେ ବର୍ଷା ସେପଟେ ଦେଖନ୍ତୁ କେଉଁ ପ୍ରକାର ଉଠେଇଛି, ବର୍ଷା ପୁରା ଅଲଗା ପ୍ରକାର ହେବ ଗ୍ୟାରେଣ୍ଟି, କାହିଁକିନା ସକାଳୁ ସକାଳୁ ବର୍ଷା ହେଇଛି। ଚାଲ ଘରକୁ ଯିବା ବର୍ତ୍ତମାନ ପୁଣି ରିଟର୍ନ ହେଇକି। ଆଉ ଗୋଟେ କଥା ହେଲା, କାଲି ପାଖରୁ ମୁଁ ଆସିଲିଣି, ସେତେବେଳୁ ମୁଁ ଭାକୁନିକୁ ଦେଖିବା ପାଇଁ ପାଉନି ହେଲା। ଘରେ ପଚାରୁଥିଲି, କହିଲେ କିଆଡ଼େ ପଳେଇ ଯାଇଛି, ଆସୁନାହିଁ, କିଆଡ଼େ ଯାଇଛି କେଜାଣେ। ଆସୁ, ଆସିଲେ ମୁଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ଆମର ପୋଟଳ ଭାକୁନା ଦୁଇ ଜଣ ଯାଉଛି ମୁଢ଼ି ଖାଇବ ବୋଲି ହେଲା। ଓକେ, ଚାଲ ଦେଇଦେବା। ଆଉ ମୁଢ଼ି ଡବାଟା ଏଇଠି ଅଛି, ମନେ ରଖିଛ ତୁମର? ଓକେ, ଆସ ଆସ ଆସ, ଏଇଠି ଆସ। କେତେ ଦିନ ପରେ ଆମକୁ ମୁଢ଼ି ଦେଉଛୁ ହେଲା। ସବୁ ଗୋଟେ ଖାଇବ, ଗୋଟେ ଗୋଟେ ପିସ୍, ଗୋଟେ ପିସ୍ ବି ଯଦି ପଡ଼ିବ, ଶୁଣ ହେଇ ଶୁଣ, ଗୋଟେ ପିସ୍ ବି ଯଦି ପଡ଼ିବ ମୁଁ କଞ୍ଚା କାମୁଡ଼ି ଦେବି। ଚାଲନ୍ତୁ ରୁମ୍ ଭିତରକୁ ଯିବା। ଆମର ଗିଲିଜି ରେଡ଼ି ହେଇସାରିଲାଣି। ଦେଖନ୍ତୁ କେତେ ଦିନ ପରେ ଆମ ଗିଲିଜିଙ୍କୁ ଆପଣ ଶାଢ଼ୀରେ ଦେଖୁଥିବେ ହେଲା, ଏମିତିକା ରୂପରେ। ଗିଲିଜି, କ'ଣ ଖବର କୁହ, କ'ଣ କରୁଛ?
ଚଢ଼େଇକି ଖାଇବା।
ଚଢ଼େଇ ପାଇଁ ଖାଇବା। ଓକେ, ବିସ୍କୁଟ୍ ହେରିକା ଗିଲି ବାହାର କରୁଛନ୍ତି, ଚଢ଼େଇ ଖାଇବା ପାଇଁ ଦେବେ, କାହିଁକିନା ଆମେ ଚଢ଼େଇ ମାନେ ବିସ୍କୁଟ୍ ଖାଇତେ ଆପଣ ଜାଣିଛନ୍ତି ଆଗରୁ, ପୂର୍ବରୁ ଭିଡ଼ିଓ ଯଦି ଆପଣ ଦେଖୁଥିବେ ତ ନିହାତି ଜାଣିଥିବେ। ଓକେ, ତ ଚାଲ ଦିଅ ଦେଖିବା ଖାଉଛନ୍ତି କି। ଶାଢ଼ୀରେ କିନ୍ତୁ ଭଲ ଦେଖାଯାଉଛି।
ଆସିବ ନା?
ଏ କିଏ ଜାଣେ, ବହୁତ ଦିନ ହେବ ଦିଆ ହେଇନି ବୋଧେ, ଦେଖିବା ଦେଲା।
ଆସିବ ନା ଭୁଲି
ତାଙ୍କର ଟାଇଗର ବିସ୍କୁଟ୍ ଅଛି ଏବେ ବି ଅଣା ହେଇଥିଲା। ଆସରେ ଦେଖିବା, ଏବେ ଦିଆ ହେଉଛି, ସେମାନେ ଆସୁଛନ୍ତି କି ନାହିଁ। ଆସନ୍ତୁ, ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ଆଉ ମୁଁ ପୁରା ଖତରା ଦେଖାଯାଉଥିବି। କାଲି ଯେଉଁ ଧୂଳି ଫୁଳିରେ ଗାଡ଼ି ଚଲେଇକି ଆସିଛି ନା ଖରାରେ, ପୁରା ଅବସ୍ଥା ଖରାପ ହେଇଯାଇଛି। ବର୍ତ୍ତମାନ ମୁଁ ଦୁଇଟା ଖାଲି ବ୍ରସ୍ କରି ଖାଇ ଖୁଆ ଦେଇକି ଯିବି ଟ୍ୟୁବୱେଲ୍କୁ ଗାଧୋଇବା ପାଇଁ। ସାବୁନ ଫାବୁନ ମାରିକି ଟିକେ ଆଜି ଘଷା ଘଷି ଗାଧୋଇକି ପଳେଇ ଆସିବି, ତାପରେ ଆପଣଙ୍କୁ ଦେଖେଇବି ମୁଁ କେମିତି ଆକ୍ଚୁଆଲି ହ୍ୟାଣ୍ଡସମ୍। ଓକେ, ବ୍ରସ୍ରେ କଲଗେଟ୍ ପୁରା ଲଗେଇ ନେଇ ପଳେଇ ଆସିଛି। ଆଜି ପୁରା ଦାନ୍ତ ସଫା କରିଦେଇ ଚାଲିଛି। ଦି ରାଉଣ୍ଡ ବୁଲେଇ ଦେବି, ପାଟିଆରେ ଟିକେ ଚାଟିଦେବି, ମଡ଼େଇ ଦେବି। ଆରେ ଏଠି କ'ଣ ହେଉଛି ଦେଖ, ଆମ ବିଲେଇ କୁକୁଡ଼ା ମାନେ ଏଠି ପୁରା ଗୁରୁଫ ହେଇଛନ୍ତି। ତା ପଛର କାରଣ ହେଉଛି ମା ଏଠି ବସିକି ମାଛ କାଟୁଛନ୍ତି। ଗୋଡ଼ିଆ ଧରା ହେଲା କି ସିଲଭର, ଆଉ ଗୋଟେ ସେପଟେ ଅଛି ରୋହି। ଓକେ, ମାଛ ମଞ୍ଜି ହେଇଛି। ଗୋଟେ ତାଟିଆ ଦିଅ ନା। ତାଟିଆ ଗୋଟେ ଦିଅ, ମାଛ ମଞ୍ଜି ହେଇଛି। ମୋ ଭାଇ ବର୍ତ୍ତମାନ ଆସି ଖାଇବାକୁ ବସିଲାଣି। ଅଣ୍ଡା ଆମଲେଟ୍ ଆଉ ଆଳୁଦମ, ବାସ୍ ତାଟିଆ। ଓହୋ, ଆମ ଭାଉଜ ଘରେ ନାହିଁ, ହଁ ଯାଇଛନ୍ତି ତାଙ୍କ ବାପ ଘରକୁ। ନିଅ, ଖାଇ ଚାଲିଛି ମାନେ। ଆଉ ଏଇ କାଉଣା କାଉଣି ହୁଅନି, ଆରାମସେ ଖାଅ ହେଲା। ଗେଲି ବର୍ତ୍ତମାନ ଗୋଟେ ପାଣି ବୋତଲ ନେଇକି ଆସୁଛନ୍ତି। ଚାଲି ଚାଲି ଆସୁଛ, ତୁମେ ଗୋଟେ କାମ କରିପାରିବ? ତୁମ ଭିତରେ ଯଦି ଠିକ୍ ଦମ୍ ଅଛି, ଦୌଡ଼ିକି ଆସିପାରିବ ଏଇ ରାସ୍ତାରେ? ଏଇ ଯେଉଁ ସେତୁ ବନ୍ଧ ହେଇଛି, ଏଇଥିରେ ଦୌଡ଼ିକି ସେତେ ଦୂର ଯାଇପାରିବ? ଟ୍ରାଏ କର ହେଲା, ଯଦି ଜିତିଗଲ ତାହେଲେ ତୁମ ଭିତରେ ଦମ୍ ଅଛି ହେଲା। ଓକେ, ଆଳୁଦମ୍, ହଁ, 1 2 3 ଷ୍ଟାର୍ଟ, ଦୌଡ଼। ହଁ, ଦୌଡ଼ି ବାହାରିଲ। ହଁ, ତୁମ ଭିତରେ ତାହେଲେ ଆଳୁଦମ୍ ଅଛି। ସଫା ହେଲା? ହଁ, ଟିକେ ସଫା ହେଇଯିବ ନା? ଏଥର ଡେଲି ଦାନ୍ତ ଘଷିବି, ଦାନ୍ତ ସଫା ରହିବ ହେଲା। ମୁଁ ଯେତେ ମନା କଲେ ବି ଗେଲି ତୁମେ ଟିକେ ବାଧ୍ୟ କରିକି ରାଣ ନିୟମ ପକେଇକି ଟିକେ ଦାନ୍ତ ଘଷା କରେଇବ ମୋତେ ଡେଲି। ତୁମକୁ ମୋର ଏତିକି ରିକ୍ୱେଷ୍ଟ ରହିଲା। ଚାଲିରେ ତୋର ପଦ୍ମ ଫୁଟେ। ମୁହଁଟା ବୁଲେଇଲ ଟିକେ। ହସରୁ ଝରେ ମହୁ। ଦେଖ, ଇଆଡ଼ୁ ଟିକେ ଅନେଇଲ। ଆଖି ଦୁଇଟି ନୀଳ ସାଗର, ମୁଁ ଦାଦସା ସ୍ୱାମୀ। ଆସନ ହେରିକା ପକା ହେଇଯାଇଛି, ଚାଲ ବସି ପଡ଼ିବା। ଓହୋ, ଚୁଟି ଦାଢ଼ିଟା ଟିକେ ବଡ଼ ହେଇଯାଇଛି ନା, ଟିକେ କାଟିବା ପାଇଁ ପଡ଼ିଥାନ୍ତା। ଆକ୍ଚୁଆଲି ମୁଁ ଯଦି ସେ ବ୍ରହ୍ମଗିରିରୁ କାଟିକି ଆସିଥାନ୍ତି ଗେଲିଙ୍କ ଘର ପାଖରୁ ନା, କମ୍ ପଇସାରେ କାଟିକି ଆସିଥାନ୍ତି ହେଲା। ସେଠି 60 ଟଙ୍କାରେ ଚୁଟି ଦାଢ଼ି ଦୁଇଟା ଯାକ କାଟିକି ଦେଉଛନ୍ତି, କେତେ ବଢ଼ିଆ। ମୁଁ ଗୋଟେ ଥର କାଟିଥିଲି ସେଠି ହେଲା। ଏଠି ଆମର ତ ମିନିମମ୍ 90 ଟଙ୍କା କି 100 ଟଙ୍କା ନେବେ ହେଲା, ଏଠି ଖାଲି ଅଧିକ ରେଟ୍। ପ୍ରକୃତ କଥା ସେଟା ନୁହେଁ, ପ୍ରକୃତ କଥା ହେଉଛି ସେଠି କଇଁଚିରେ କାଟନ୍ତି, ଏଠି ଦାନ୍ତରେ କାମୁଡ଼ିକି କାଟନ୍ତି ହେଲା, ସେଥିପାଇଁ ଅଧିକ ରେଟ୍। ଆସିଗଲା ଆମର ଖାଦ୍ୟ, ପଖାଳ। ଆଉ ଅଛି ଆଳୁଦମ। ଆଳୁଦମ ଉପରୁ ପିଆଜ କାଟି ପକା ହେଇଛି ହେଲା, ଅଲଗା ପ୍ରକାର ଟେଷ୍ଟି ହେବ, ମୁଁ ଭଲ କିନା ଜାଣିଛି। ହେଲେ ଲୁଣଟା ନେଇ ନେବା ଏତିକି। ଆଗ ଭଲ କିନା ଏମିତି ଗୋଳେଇ ଦେବା। ସବୁଠୁ ପ୍ରଥମେ ଏତିକି ଚିପୁଡ଼ିକି ଆଗ ଆଙ୍କୁ ଦେଇଦେବା। ନିଅ, ଖାଅ। କଣ ପିଆଜ ଦେଖନ୍ତୁ, ଜବରଦସ୍ତ, ପୁରା ଜବରଦସ୍ତ, ସିରିୟସଲି। ତୁମେ ଏଠିକି ଆସିଲ, ଏଠି ଆସ, ଏଠି ଆସ, ଏଠି ବସ। ଚିପୁଡ଼ିକି ଏତିକି ପଖାଳ, ଖାଲି ଏତିକି ଦେଇଛି ହେଲା, ବେଶୀ ଦିନ ଅଳ୍ପ ଆଗର ବାସ୍। ଆଳୁଦମ ମୋର ପସନ୍ଦ। ନିଅ, ଆଉ ଟିକେ ଜିନିଷ ଅଛି ରୁହ, ପିଆଜ ନିଅ। ଏବେ ତାକୁ ଚୋବେଇ ଦିଅ ପୁରା, ମାନେ କେମିତି ଚୋବାଇବ ନା ଏମିତି ଆଂ ଆଂ ଆଂ, ପୁରା ପୁରା ଚୋବେଇ ଖାଇସାରିବ। ଖାଇସାରି ମୋତେ କହିବ କେମିତି କ'ଣ ଅଛି। ଓକେ, କେମିତି କ'ଣ ଅଛି? ବଢ଼ିଆ ତ? ଓକେ, ତୁଇ କହିଲେ ବଢ଼ିଆ ଅଛି, ମୁଁ ତ କହିଲି ବଢ଼ିଆ ଅଛି। ଚାଲ ମୁଁ ଖାଇଦିଏ, ଖାଇସାରିଲା ପରେ କଥା ହେବା। ଖିଆଖୁଇ ସାରିକି ବର୍ତ୍ତମାନ ଗାଧୋଇବା ପାଇଁ ବାହାରିଲି। ବାହାରିକି ଦେଖିଲା ବେଳକୁ ବାହାରେ ଦେଖନ୍ତୁ ଅଲଗା ପ୍ରକାର ବର୍ଷା ହେଉଛି ହେଲା, ପୁରା ଜବରଦସ୍ତ ବର୍ଷା ଚାଲିଛି। ଏଠି ଗୋଟେ ବାଲ୍ଟି ଗେଲି ବର୍ତ୍ତମାନ ବସେଇଲେ, ସେ ବାଲ୍ଟିରେ ପାଣି ଜମିଲେ ସେଇଥିରେ ଗାଧେଇବି ବୋଲି କହୁଛନ୍ତି ହେଲା। ମୁଁ ଭାବୁଛି ଟ୍ୟୁବୱେଲ୍କୁ ଯାଇଥାନ୍ତି, କିନ୍ତୁ ଆପଣଙ୍କୁ ସେତେ ପର୍ଯ୍ୟନ୍ତ ଆମ ଭିଲେଜଟା କମ୍ପ୍ଲିଟ୍ ଲାଗିବନି ଯେତେ ପର୍ଯ୍ୟନ୍ତ ଆମ ରାସ୍ତାଟା ନ ଦେଖାହେବ ଆପଣଙ୍କୁ, ଠିକ୍ ଅଛି? ସେଥିପାଇଁ ଚାଲନ୍ତୁ, ମୁଁ ଆପଣଙ୍କୁ ଏଇ ମୌକାରେ ରାସ୍ତାଟା ଦେଖେଇକି ନେଇ ଆସୁଛି ହେଲା। ଓକେ, ତୁମେ ବଟାବଟି କାର୍ଯ୍ୟକ୍ରମ କରୁଥାଅ, ଆଉ ମା ଏଠି ବସିଛନ୍ତି, ଆମ ବିଲେଇମାନେ ସେଠି ଶୋଇଛନ୍ତି। ମୁଁ ଯାଇକି ଆପଣଙ୍କୁ ଚାଲନ୍ତୁ ଆମ ରାସ୍ତାଟା ଟିକେ ଦେଖେଇ ନେଇ ଆସେ। ଦି ସାଇଡ଼ରୁ ପୁରା ଗ୍ରିଲ୍ ଲଗେଇଛନ୍ତି, କେହି ଆସିପାରିବେନି। ଓକେ, ବାସ୍, ଏବେ ଦେଖନ୍ତୁ ଆମ ରାସ୍ତା। ୱାଓ, ପୁରା ଅଲଗା ପ୍ରକାର ହେଇଛି ସିରିୟସଲି। ମାନେ ବିଶ୍ୱାସ କରନ୍ତୁ, ଆମ ରାସ୍ତାଟାକୁ କିଏ ଚିହ୍ନି ପାରିବ ନ ପାରିବ, ଭଗବାନ ଠିକ୍ ଟାଇମ୍ରେ ବର୍ଷା ବି କରେଇଛନ୍ତି, ଯାହାଦ୍ୱାରା ଆମ ରାସ୍ତାର ଅସଲି ରୂପଟା ଜଣାପଡ଼ିବ ହେଲା। ଦେଖନ୍ତୁ କେମିତି ହେଇଛି। ମୁଁ ଭାବୁଛି ଟ୍ୟୁବୱେଲ୍କୁ ବର୍ତ୍ତମାନ ଗାଧୋଇବା ପାଇଁ ଯିବି ହେଲା। ସାବୁନ ହେରିକା ନେଇକି ପଳେଇ ଆସିଲି, ବାଲ୍ଟିରେ ପାଣି ଦେଖିବା। ଆରେ ବାପରେ, ପାଣି ପୁରା ଫୁଲ୍ ହେଇଛି ହେଲି। ଏତିକି ପାଣିରେ ମୁଁ କ'ଣ ଗାଧେଇବି? ଏଥିରେ ଆଜି ବର୍ଷା ହେଇକି ପାଣି ଫୁଲ୍ ହେବ, ତାହେଲେ ମୁଁ ଗାଧେଇବି। ବର୍ଷାଟା ବି ମାନେ ଜୋର ହେଉନି ହେଲା, ଝିପି ଝିପି ହେଉଛି ନା, ସେ ବର୍ଷା ପାଣି ହେଇପାରିବନି। ଆରେ ସେତିକି ପାଣି କ'ଣ କରିବ ଯେ? ହଉ, ତମେ ହାତ ଧୋଇବ, ବଟଲରେ ଧୋଇବ ନା, ସେଇଠି ବାଲ୍ଟି ଦେଇଦେବ ହେଲା। ଓକେ, ଜୋତା ତ ଟୋଟାଲ୍ ନେଇକି ଯାଇ ହେବନି, କାହିଁକିନା ଜୋତାକୁ ନେଇକି ଲାଭ କ'ଣ, ଖାଲି ହାତରେ ଧରି ଯିବାକୁ ପଡ଼ିବ। ମୋ ଗାଡ଼ିଟା ସେପଟେ ଥିଲା, ଆଗ ଦେଖି ଆସିବା କ'ଣ ହେଇଛି। ମୋ ଗାଡ଼ିଟା ଏଇପଟେ ରଖିଥିଲି ହେଲା। କେମିତି ଚାଲିବା ହେଉଛି ଦେଖନ୍ତୁ, ଅଲଗା ପ୍ରକାର କାଦୁଅ। ୱାଓ, ଏଇପଟେ ଗାଡ଼ିଟା ମୋର ଅଛି ଏଇଠି। ଗାଡ଼ିଟାକୁ ଗୋଟେ ଢାଙ୍କୁଣୀ କିଣିକି ଆଣିବି ଆଜି, ଦେଇକି ତାକୁ ଢାଙ୍କିଦେବି ହେଲା, କାହିଁକିନା ଏ ଗାଡ଼ି ଆଉ ଘର ଭିତରୁ ନେଇ ହେବନି ନା। ଆଉ ଏଠି ରହି ରହିକି ପାଣିରେ ଭିଜି ଭିଜିକି ଗାଡ଼ି ପୁରା ବର୍ବାଦ ହେଇଯିବ ସିରିୟସଲି। ଏଇ ବର୍ଷା ଦିନ ଆସିଲା, ଆମ ଏ ରାସ୍ତା ଏଇଭଳିଆ ହେଇକି ରହିବ, ପୁରା ନର୍କ ଟାଇପ୍ର। ମାନେ ବିଶ୍ୱାସ କରନ୍ତୁ, ଆମ ଗାଁରେ କିଛି ଏମିତି ଲୋକ ଅଛନ୍ତି ଯେଉଁମାନେ ପଛେ ଜୀବନ ଦେଇଦେବେ, କିନ୍ତୁ ରାସ୍ତା ହେବା ପାଇଁ ଦେବେନି ହେଲା। ଏଇଟା ପୁରା ତାଙ୍କର ଗୋଟେ ଶପଥ। ସେସବୁ ଲୋକ ମରିଲା ପରେ ସ୍ୱର୍ଗ ନର୍କ କୌଣସି ଜାଗାରେ ଟୋଟାଲି ତାଙ୍କୁ ଜାଗା ମିଳିବନି। ଟୋଟାଲ୍ ସେମାନେ ଏଇଠି ତାଙ୍କ ଘର ପାଖରେ ଜଖ ହେଇକି ରହିବେ। ଏକରେ ତ ବର୍ଷା ଦିନରେ ଏ ରାସ୍ତାରେ ବାହାରିବା ବହୁତ କଷ୍ଟକର, ତା ସାଙ୍ଗରେ ଭାବନ୍ତୁ ଗୋଟେ କଥା, ଆମ ଟ୍ୟୁବୱେଲ୍ଟା କେତେ ଦୂରରେ ଅଛି, ସେଠୁ ଏଠି ଯାଏ ପିଇବା ପାଇଁ ପାଣି ବୋହିକି ଆଣିବା କେତେ କଷ୍ଟ, ସେଇଟା ଗୋଟେ ଥର ଭାବିକି ଦେଖନ୍ତୁ ନା। କ'ଣ କହିବ କୁହ? ମୋ ଗୋଡ଼କୁ ଦେଖୁଛନ୍ତି ନା କେମିତି କ'ଣ କାଦୁଅ ହେଇଛି। ସେମାନେ ଚାଲି ଚାଲି ମୁଁ ଯାଉଛୁ।
ସାଇକେଲ ଇଏ ଯୋଡ଼ି।
ଗାଧୁଆ ପାଧୁଆ ସାରିକି ତ ପଳେଇ ଆସିଲି ସଫାସୁତୁରା ହେଇକି। ଏବେ ଦେଖନ୍ତୁ, ପୁଣି ସେଇ କାଦୁଅରେ ହିଁ ମୋତେ ଘରକୁ ଯିବାକୁ ପଡ଼ୁଛି ହେଲା। ପୁଣି ଯାଇକି ପୋଖରୀକୁ ଯାଇକି ଗୋଡ଼ ହାତ ଧୁଆ ଧୁଇ କରିବାକୁ ପଡ଼ିବ।
ଏବେ ବି ବର୍ଷା ହେଉଥିଲା, ଏବେ ଦେଖନ୍ତୁ ଖରା ବାହାରି ହେଇଛି, ଜବରଦସ୍ତ ଖରା ହେଉଛି ହେଲା। ଏ ବର୍ଷ ବର୍ଷା ଦେଖା ନାହିଁ। ଆମର ଆକ୍ଚୁଆଲି ଏଇ ଟାଇମ୍କୁ ବିଲରେ ରୁଆ ରୁଇ ହେଇଯାଏ ହେଲା, କିନ୍ତୁ ଏ ବର୍ଷ ତଳି ପଡ଼ିଛି, ଏପର୍ଯ୍ୟନ୍ତ ତଳି ବି ଉଠି ନାହିଁ। କ'ଣ ହେବ ଚାଷ ମୁଁ ଜାଣେନି। 2 ବର୍ଷ ହେଲା ତ ଚାଷ ହେଇନି ବନ୍ୟା ଫନ୍ୟା ପାଇଁ, ପୁଣି ଏ ବର୍ଷ ବି ମୋତେ ଲାଗୁଛି ଗଲା। ଓହୋ, ଆସିଗଲି। ଗେଲି ଏଠି ଭାତ ଗଡ଼ଉଛନ୍ତି। ଗେଲି, ମୁଁ ଟିକେ ସଫା ଦେଖାହେଲି ନା? ହେଁ, ନାଇଁ, ମଜା ନୁହେଁ, ଦେଖିକି କହିଲ, ସିରିୟସଲି ସଫା ଦେଖାଯାଉଛି ତ? ବାକି ଯାହା ଅଛି ଡ୍ରେସିଂ ଟେବୁଲକୁ ଯିବି, ପାଉଡର ଆଣିବି, ମୁହଁରେ ବଳି ଦେଇ ଚାଲିଛି। ଏଇଟା ହଉଛି ମୋର ଅସଲି ରୂପ। ଆଜି ମଜା ଆସିଗଲା କିନ୍ତୁ। ଓହୋ, ମୁଁ କହୁଥିଲି ମୋ ସୁନ୍ଦରତାଟା କମ୍ କମ୍ କାହିଁକି ଜଣା ପଡୁଛି? ସତରେ ମୁଁ ଏସବୁ କରିପାରୁନଥିଲି ନା। ଚାଲ, ଏଇ ଯୋଉ ଖସରା ମୁହଁଟା ଅଛି ଟିକେ ଗେଲିକୁ ଦେଖେଇ ଦେଇକି ଆସିବା। କେମିତି ଦେଖାଯାଉଛି କୁହ? ଏଇଟା ଗୋଟେ ଜବରଦସ୍ତ କି ନାହିଁ? ଏଇଟା ତ ମୋର ଅସଲି ରୂପ ହେଲା। ହିରୋ ଟୋକା ସାଙ୍ଗରେ ଶ୍ୱଶୁର ଘର ଜ୍ୱାଇଁ, ଗାଁ ବାଲା କହିବେ ଆମର ଅଛି ଜବରଦସ୍ତ ୱାଇଫାଇ। ତ ବର୍ତ୍ତମାନ ଦେଖିପାରୁଥିବେ ଗେଲି ଏଠି ମାଛ ଭଜା ଭଜି କରୁଛ ବୋଧେ ନା? ତରକାରୀ ହବ। ଓକେ, ମାଛ ତରକାରୀ ତୁମେ କର। ମୋର ଯେଉଁ ମେକଅପ୍ କିଟ୍ଟା ସେଠି ଖୋଲା ଖୋଲି ପଡ଼ିଛି, ମୁଁ ଟିକେ ଗୋଟେଇ ଦେଇକି ଆସିଛି ହେଲା। ଜଣେ ଭଉଣୀ କମେଣ୍ଟ ଦେଇଛନ୍ତି, ତାଙ୍କର ଆଜି ବର୍ଥଡେ ଅଛି, ସେ କହିଛନ୍ତି ଟିକେ ୱିଶ୍ କରିଦେବା ପାଇଁ। ତାଙ୍କ ନାଁ ଅଛି ଲିସା। ହାପି ବର୍ଥଡେ ଲିସା ମ୍ୟାଡ଼ାମ। ଆପଣ ଏମିତି ଭଲରେ ଥାଅ, ଖୁସିରେ ଥାଅ, ଆମ ଭିଡ଼ିଓ ଦେଖିକି ସବୁବେଳେ ଦାନ୍ତ ଦେଖାଉଥାଅ। ଗେଲି ଗୋଟେ ଦେଖନ୍ତୁ, ବହୁତ ବଢ଼ିଆ ଆଇଟମ୍ ତିଆରି କରୁଛନ୍ତି ହେଲା। ଏ ଯେଉଁ ମାଛ ମଞ୍ଜି, ସେଥିରେ ସବୁ ମସଲା ଫସଲା ପିଆଜ ଫିଆଜ ପକାଉଛନ୍ତି, ବେସନ ବି ପଡ଼ିଛି।
ବେସନ ପଡିଛି।
ସେ ଗୋଟେ କ'ଣ ବରା ଟାଇପ୍ର ତିଆରି ହେବ। ହଁ, ତ ପୁରା ଅଲଗା ପ୍ରକାର ଖରା ଆରମ୍ଭ ହେଇଗଲା। ବର୍ଷା ହେଉଥିଲା ସକାଳୁ, ଏବେ ଦେଖିଲା ବେଳକୁ ହଠାତ୍ ଖରା। ଗେଲିଙ୍କର ରୋଷେଇବାସ କେତେ ଦୂର କ'ଣ ଗଲା ଦେଖିବା। ଗେଲି, କ'ଣ ବଡ଼ା ଚାଲିଛି?
ଦେଖିବା ପାଇଁ ହେଇଛି।
ଓକେ, ଦେଖିଦା। ମାଲୋ, ଇଏ ମାଲୋ,
ଗରମ ହେଇଛି ଏଇ।
ଅଲଗା ପ୍ରକାର ଗରମ ହେଇଛି ହେଲା। ମାଛ ମଞ୍ଜି ବଡ଼ା ଖାଇକି ଦେଖିବା କେମିତି କ'ଣ ହେଇଛି। ପୁରା ପିଆଜ ଫିଆଜ ଦେଖାଯାଉଛି, ବାସ୍ନା ବି ବଢ଼ିଆ ଆସୁଛି ହେଲା। ମୁଁ ରହିପାରିବିନି।
ହେଇଛି ନା?
ପୁରା ଜବରଦସ୍ତ। ରାଣ ଖାଇ କହୁଛି, ମିଛ କଥା କହୁନି ହେଲା। ପୁରା ଜବରଦସ୍ତ। ତୁମେ ନିଜେ ଖାଇଦେଖ।
ନା, ମୁଁ ଖାଇବି।
ତୁମେ ଖାଇବ ଆଉ କେମିତି ଲାଗୁଛି?
ହଁ।
ଯଦି ଟେଷ୍ଟ ଠିକ୍ ଠାକ୍ ଥିବ ତାହେଲେ କହିବ ହେଲା। ଜବରଦସ୍ତ, ଜବରଦସ୍ତ।
ଲୋକ ରୋଷେଇ କଲା ଖାଇବେନି।
ଜବରଦସ୍ତ। ରୋଷେଇ କଲାବେଳେ ଖାଇଲେ କିଛି ଅସୁବିଧା ନାହିଁ, ମୁଁ ତ ଦେଇଛି ତୁମକୁ, କ'ଣ ଅସୁବିଧା? ସବୁ ନିୟମ କାନୁନ ତିଆରି ହେଇଛି ମଣିଷର ସୁବିଧା ଆଉ ଖୁସି ପାଇଁ ହେଲା। ଯଦି ସେ ନିୟମରୁ ଖୁସି ଆଉ ସୁବିଧା ନ ମିଳୁଛି, ତାହେଲେ ସେ ନିୟମ ମାନିବା କିଛି ଆବଶ୍ୟକ ନାହିଁ। ତୁମେ ନୂଆ ନିୟମ ତିଆରି କର। ଓକେ, ଦ୍ୱିପହରେ ଖାଇ ଖୁଆ ସାରିକି ଶୋଇ ପଡ଼ିଥିଲି। ଏବେ ଜଷ୍ଟ ଆଉ ଟିକେ ପୂର୍ବରୁ ଉଠିଲି। ଉଠିକି ବର୍ତ୍ତମାନ ବସିକି ଏଠି ଭିଡ଼ିଓ ଏଡ଼ିଟିଂ କରୁଥିଲି। ମୋର ସେଟଅପ୍ କେମିତି ଦେଖନ୍ତୁ। ଏଇଠି ମୋର ଏଡ଼ିଟିଂ ସିଷ୍ଟମ୍ ଅଛି, ମାନେ ଏଇଟା ଲ୍ୟାପଟପ୍, ଏଠି ଚାର୍ଜ ବସିଛି ଏଇ ଜାଗାରେ, ଏଠି ମୋର ହେମୋ ୱାଇଫାଇ ଅଛି। ଆଉ ଏଇଠି ସିଷ୍ଟମ୍ ଟୋଟାଲଟା ଦେଖିପାରୁଥିବ, ଏଠି ମୋବାଇଲ ଫୋବାଇଲ ରଖାହେଇଛି। ତ ଏଇଠି ମୁଁ ବସିକି ଏଡ଼ିଟିଂ କରୁଥିଲି। ଆଉ ବର୍ତ୍ତମାନ ହଠାତ୍ କି ଦେଖିଲି ଆମର ଯେଉଁ ଭାଉଜ, ଯିଏକି ତାଙ୍କ ବାପ ଘରକୁ ଯାଇଥିଲେ, ସେ ବର୍ତ୍ତମାନ ଆସିକି ପହଞ୍ଚିଲେ। ଚାଲନ୍ତୁ, ତାଙ୍କ ସହିତ ବି ଟିକେ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇ ଦେଉଛି, ଆଉ ସେ କ'ଣ ଆଣିଛନ୍ତି ଦେଖିବା, ଖାଇଦେଇ ପଳେଇଯିବା। ଓକେ, ଚାଲନ୍ତୁ, ଯାଉଛି। ପାଦରେ ଚାଲି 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 ତଳକୁ ଆସିଲି। କୁଆଡ଼େ ଗଲେ? ଏଇଠି ଏଇ ହେଉଛନ୍ତି ଆମର ନିଜ ଭାଉଜ ହେଲା। ଯାଇଥିଲେ ଏବେ ଜଷ୍ଟ ତାଙ୍କ ଫାଦର ଘରକୁ, ଭାଇ କଥା ମନେ ପଡ଼ିଲା ବୋଲି ପଳେଇଥିଲେ, ହଁ କି ନାହିଁ? ଓକେ, ଆଉ ଏଇ ଦେଖ, ମୁଁ ମିଛ ଟୋଟାଲ କହିନି, ବମ୍ ଭଳିଆ ଆଳୁ ଚପ୍, ବିରାଟ ବିରାଟ ଆଳୁ ଚପ୍ ଆସିଛି। ଚାଲ ଖାଇଦେବା। ଆକ୍ଚୁଆଲି ମୁଁ ଖାଇବା ପାଇଁ ଆସିଥିଲି।
ନଳି ଛାଙ୍କିକି ଖାଇବ।
ଉଁ?
ନାଇଁ।
ନଈ।
ଏହା।
କଣ? ତୁମ ଲୋଭ ପକଉଛ ସେଇଥିପାଇଁ ହେଲା। ଦେଖ, ନଳି ନେଇକି ଆସିଛନ୍ତି। ଆଗ ଛଣାଛଣି ହବ, ଆଜି ହବ, ଆଗକୁ ଭବିଷ୍ୟତରେ ତ ହଁ, ଆଗାମୀ ଭବିଷ୍ୟତରେ ନଳି ଛଣା ହବ, ଖିଆ ହବ ହେଲା।
ନା।
ନା ହେଲା ବେଳକୁ ମୁଁ ଆପଣଙ୍କୁ ଦେଖ, ଟେନସନ୍ ନିଅନ୍ତୁନି। ଏଥିରେ ଆହୁରି ବହୁତ ପିଆଜି, ସିଙ୍ଗଡ଼ା, ଚପ୍ ଅଛି। ଏତେ ଗୁଡ଼ା ଖାଇବି ମୁଁ କେମିତି ସାରିବି, ମୁଁ ସେ କଥା ଭାବୁଛି ହେଲା।
ତୁ ଏକୁଟିଆ ଖାଇବ କି?
ମୁଁ ଖାଇବି ଯାଉଛି।
ଭଲ ଲାଗେନି।
କାମୁଡ଼ି ଖାଇବା, ବଢ଼ିଆ ଟେଷ୍ଟ ଅଛି ହେଲା। ଜବରଦସ୍ତ, ପୁରା ଗରମ ଅଛି। ମୋତେ ଲାଗୁଛି ଏବେ ଜଷ୍ଟ ଛାଣୁଥିଲେ, ମାନେ କାଢ଼ିକି ଆଣିଛନ୍ତି। ଭାଉଜ, ଯୋଉ ଦୋକାନରେ ଆଣିଛ, ପଇସା ଦେଇଛ ନା ମାଗଣା? ଟିକେ ଖାଇଦିଅ, ଖାଇଦିଅ। ଅଇଁଠା କରିକି ଦେଇଛି, ଖରାପ ଭାବିବନି। ଜବରଦସ୍ତ ଅଛି ତ? ଓକେ।
ମୁଁ ସବୁଟା ଖାଇଲେଣି, ସବୁଟା ଦେଲ ମତେ।
ଏଇଟା ଗୋଟେ ନେଇ ନଉଛି। ଓହୋ, ଯାଉ ସନ୍ଧ୍ୟାବେଳେ ଏମିତି ତୁମେ ମଝିରେ ମଝିରେ ଯାଅ, ଜାଣିଛ ନା? ମଝିରେ ମଝିରେ ତମେ ଯାଅ ବାପ ଘରକୁ, ଏମିତି ସନ୍ଧ୍ୟାବେଳେ ଆସିବ, ପିଆଜି ଫିଆଜି ନେଇକି ଆସିବ, ମୁଁ ଖାଇଦେବି। ଆଉ ମୁଁ କହିବି କୋଉଦିନ ଯିବ, ମୋ ପେଟ ଟିକେ ଠିକ୍ ହଉ, ମୁଁ କହିବି।
ଓହୋ, ଏବେ ଖରାପ ଅଛି ବୋଧେ।
ତ ଫ୍ରେଣ୍ଡ, ବର୍ତ୍ତମାନ ଏଗୁଡ଼ା ସବୁ ଖାଇଦେଲି। ଆଉ ଏ ଭିଡ଼ିଓଟାକୁ ଭାବୁଛି ଲମ୍ବା କରିବାନି ନା କ'ଣ କହୁଛ? ବେକାର ଲମ୍ବା କରି ଲାଭ କ'ଣ କହୁନ? ମଣିଷ ଜୀବନ କ'ଣ ଅଛି? ଖାଲି ଲମ୍ବା ଲମ୍ବା ଲମ୍ବା। ଛାଡ଼, ଏଇଠି ରହିଲା, ଏଇଠି ସରିଲା। ହଁ, ବାଏ। ହଠାତ୍ ଭିଡ଼ିଓ ସାରିଦେନି କେମିତି ଦେଖିଲ? ବାଏ ବାଏ କର, ବାଏ କର ଜଲ୍ଦି। ହଁ, ବାଏ।